ପ୍ରତ୍ୟେକ କ୍ଷଣରେ, ପ୍ରତ୍ୟେକ ମୁହୂର୍ତ୍ତରେ ଝଲକି ଉଠେ ସେଇ ଗୁରୁଦେବଙ୍କର ଆଶୀର୍ବାଦ, ସେଇ ଗୁରୁଦେବଙ୍କର ସାହାଯ୍ୟ, ସେଇ ଗୁରୁଦେବଙ୍କର ସହାନୁଭୂତି, ସଦିଚ୍ଛା, ଆଶା, ଆକାଂକ୍ଷା, ଅଭିଳଷିତ ପ୍ରତୀକ୍ଷା। ଯେଉଁ ପ୍ରତୀକ୍ଷାର ଅନ୍ତ ନାହିଁ, ସେ ବିବେକାନନ୍ଦ ପରମ ଗୁରୁଙ୍କର ସାନ୍ନିଧ୍ୟ ଲାଭ କରି, ଆଶୀର୍ବାଦ ଲାଭ କରି ସମଗ୍ର ବିଶ୍ୱରେ ପରିଗଣିତ ହୋଇପାରିଥିଲେ, ପ୍ରସିଦ୍ଧି ଲାଭ କରିଥିଲେ। ତାଙ୍କର ଖ୍ୟାତି, ତାଙ୍କର ଯଶ, ତାଙ୍କର ଗୌରବ ଭାରତବର୍ଷର ନୁହେଁ, କେବଳ ଭାରତବର୍ଷର ନୁହେଁ, ପୃଥିବୀର ପ୍ରତ୍ୟେକ କୋଣ ଅନୁକୋଣରେ, ପ୍ରତ୍ୟେକ ଦେଶରେ ଝଲକି ଯାଇଥିଲା ତାଙ୍କର ସେଇ ଅଦମ୍ୟ ସାହସ, ଅମ୍ଳାନ ପ୍ରତିଭା, ଅଲୌକିକତ୍ୱ, କବିତ୍ୱ ବୀଜ ସଂସ୍କାର ରୂପ ବିଶେଷ ଯାಂ ବିନା କବିତାಂ ନ ପ୍ରସରେ ପ୍ରସୂତಂ ଚେତ ଉପହସନୀୟಂ ସ୍ୟାତ୍। ସେଇ ଗୁରୁ ହେଉଛନ୍ତି ବ୍ରହ୍ମା ସ୍ୱରୂପ। ବ୍ରହ୍ମଣେ ନମଃ ଗୁରୁଦେବ। ସେଇ ବ୍ରହ୍ମ ହେଉଛନ୍ତି ବିଷ୍ଣୁ ସ୍ୱରୂପ, ପାଳନକର୍ତ୍ତା, ସମସ୍ତଙ୍କର ରକ୍ଷଣାବେକ୍ଷଣ ଏବଂ ଲାଳନ ପାଳନ କରନ୍ତି, ସମଗ୍ର ସୃଷ୍ଟିର ଆଦ୍ୟକର୍ତ୍ତା। ତାପରେ ହେଉଛନ୍ତି ସେଇ ଗୁରୁ ହେଉଛନ୍ତି ଶିବ ସ୍ୱରୂପ, ଶଙ୍କର ସ୍ୱରୂପ। ଖୁବ୍ ଶୀଘ୍ର ଅତି ଅଳ୍ପ ସମୟରେ ଲୋକମାନଙ୍କ ଉପରେ ସନ୍ତୋଷ ହୋଇ ତାଙ୍କର କରୁଣା ଏବଂ ବର ପ୍ରଦାନ କରନ୍ତି। ଗୁରୁ ହେଉଛନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସ୍ୱରୂପ, ସଂହାରକର୍ତ୍ତା ବି। ଗୁରୁ ଯାହା ଚାହିଁବେ ତାହା ହିଁ ହେବ। ଏ ହେଉଛି ଆମ ଭାରତୀୟ ସଂସ୍କୃତି ପରମ୍ପରାର ଦେଶ। ବିଶ୍ୱରେ ଯେତେ ଗୁଡ଼ିଏ ଦେଶ ଅଛନ୍ତି, ସବୁ ଦେଶମାନଙ୍କ ମଧ୍ୟରୁ ଆମର ଭାରତର ପରମ୍ପରା, ବିଶେଷ କରି ଗୁରୁ ପରମ୍ପରା, ଆଦର୍ଶ, ସଂସ୍କୃତି, ଐତିହ୍ୟ, ସଂହତି, ପୋଷାକ ପରିଚ୍ଛଦ ଆଦିରେ ଭିନ୍ନତା ପରିଲକ୍ଷିତ ହେଉଥିଲେ ମଧ୍ୟ ସର୍ବଶେଷରେ ଆମେ ସମସ୍ତେ ଭାରତୀୟ, ଆମେ ସମସ୍ତେ ଭାରତର ଜନନାୟକ, ଆମେ ସମସ୍ତେ ଭାରତର ନାଗରିକ, ଆମେ ସମସ୍ତେ ଭାରତର ଭବିଷ୍ୟତ ଉଜ୍ଜଳ ଦାୟାଦ ଏବଂ ଭାରତର।